ଶ୍ରୀକ୍ଷେତ୍ରରେ ଦୁର୍ଲଭ ସୁନାବେଶରେ ଦର୍ଶନ ଦେଉଛନ୍ତି ମହାବାହୁ। ପୁରୀରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ। ଶୃଙ୍ଖଳିତ ଦର୍ଶନ ପାଇଁ ଏଆଇ କଣ୍ଟ୍ରୋଲ ବ୍ୟବସ୍ଥା। ସେପଟେ ପ୍ରବେଶ ପଥରେ ପ୍ରବଳ ଭିଡ଼ରେ ଫସିଲେ ଲୋକେ। ଲଗାଣ ବର୍ଷା ଯୋଗୁଁ ପଶ୍ଚିମ ଓଡ଼ିଶାରେ ବନ୍ୟା ସ୍ଥିତି। ଝାରସୁଗୁଡ଼ା, ସୁନ୍ଦରଗଡ଼ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। ନୂଆପଡ଼ାରେ ମାଟି କାନ୍ଥ ପଡ଼ି ଦୁଇ ମହିଳାଙ୍କ ମୃତ୍ୟୁ। ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ। ସେପଟେ ହୀରାକୁଦରେ ଖୋଲିଲା ମୋଟ 20 ଗେଟ୍। ଖୁବ୍ ଶୀଘ୍ର ରାଜ୍ୟ ବିଜେପି ଦେଖିବ ନୂଆ ସଭାପତି। ମନମୋହନଙ୍କ ପ୍ରତିକ୍ରିୟା ପରେ ବଢ଼ିଲା ସସ୍ପେନ୍ସ। ନୂଆ ସଭାପତି ହେବେ ନା ରିପିଟ୍ ହେବେ ମନମୋହନ, ଚାଲିଛି କଳ୍ପନା ଜଳ୍ପନା। କାଲିଠୁ ଆରମ୍ଭ ହେବ ନାମାଙ୍କନ ପ୍ରକ୍ରିୟା। ବିଏମ୍ସିରୁ ବ୍ୟାସନଗର ପୌରପାଳିକା ଅଫିସରଙ୍କୁ ଆକ୍ରମଣ। ହଇରାଣ ତତ୍ତ୍ୱକୁ ନେଇ ତେଜିବାରେ ଲାଗିଛି ରାଜନୀତି। ଆଇନ ମନ୍ତ୍ରୀ କହିଲେ, ଯିଏ ଦୋଷ କରିବ ସିଏ ଦଣ୍ଡ ପାଇବ। ସେପଟେ ମାଡ଼ ତତ୍ତ୍ୱକୁ ନେଇ ମୁହାଁମୁହିଁ ହେଲେ ଜୟନାରାୟଣ ଓ ଅନନ୍ତ ନାରାୟଣ। ମାଲିରେ ଆତଙ୍କୀ ଅପହୃତ ଓଡ଼ିଆ ଯୁବକ ପି ଭେଙ୍କଟରମଣଙ୍କର ଏଯାଏଁ ମିଳିନି ପତ୍ତା। ପୁଅ ଫେରିବା ବାଟକୁ ଚାହିଁ ବସିଛନ୍ତି ପରିବାର। ଇଷ୍ଟ ଦେବାଦେବୀଙ୍କ ପାଖରେ ଅଖଣ୍ଡ ଦୀପ ଜାଳି କଲେ ପୂଜାର୍ଚ୍ଚନା। ଉଦ୍ଧାର ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ପରିବହନ ମନ୍ତ୍ରୀ କହିଲେ, ଉଦ୍ଧାର ପାଇଁ ହୋଇଛି ସମସ୍ତ ବ୍ୟବସ୍ଥା।